କଂସ ରାଜୁତି କୃଷ୍ଣଲୀଳାରେ କରୋନା କଣ୍ଟା। ଚଳିତ ବର୍ଷ ହେବନି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୋଭିଡ ପାଇଁ ସଜେଇ ହେବନି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଯାତ୍ରା ନହେଲେ ବି କଳାକାରଙ୍କୁ ମିଳିବ ଆର୍ଥିକ ସହାୟତା। ବ୍ୟାକୁଳ ହେଲାଣି ମନ, ମିଳିବ ଜଗା ଦର୍ଶନ। ଛତିଶା ନିଯୋଗରେ ପ୍ରସ୍ତାବ ଗୃହୀତ ହେବା ପରେ ଏବେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। କୋଭିଡ କଟକଣାରେ ହେବ ଦର୍ଶନ। ପ୍ରଥମେ ପୁରୀ, ପରେ ପୁରା ରାଜ୍ୟବାସୀଙ୍କୁ ସୁଯୋଗ। ପ୍ରସ୍ତାବକୁ ସ୍ୱାଗତ କଲେ ପୁରୀବାସୀ। ସେପଟେ ଲିଙ୍ଗରାଜ ଖୋଲିବା ନେଇ ତେଜିଲା ଦାବି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏରିଆ କମିଟି ମେମ୍ବର ମାଲାଙ୍କ ସମେତ ଦୁଇ ମୃତ, ବହୁ ମାଓ ସାମଗ୍ରୀ ଜବତ। ସିଙ୍ଗାରାମରେ ନକ୍ସଲଙ୍କ ବୈଠକ ବେଳେ ମୁହାଁମୁହିଁ, ସୂଚନା ଦେଲେ ପୋଲିସ ଡିଜି ଅଭୟ। କନ୍ଧମାଳ ଜିଲ୍ଲା କୋଟଗଡ଼ ସାର୍ତୁଲ ଅଞ୍ଚଳରେ ବାଘ ଆତଙ୍କ। ଗୃହପାଳିତ ପଶୁ ମାରି ଖାଇଥିବା ଅଭିଯୋଗ। ବାଘ ପାଦଚିହ୍ନ ଯାଞ୍ଚ କଲା ବନ ବିଭାଗ। କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର। କଲରାପତରିଆ ବାଘ ହୋଇଥିବା ଅନୁମାନ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବାନ୍ଧିଲାଣି କରୋନା। ପଢ଼ିବା ସମୟରେ ଖେଳକୁଦରେ ମାତୁଛନ୍ତି ଉପାନ୍ତ ଅଞ୍ଚଳ ପିଲା। ମୋବାଇଲ ଟାୱାର ଓ ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ କ୍ଲାସ୍ ଫେଲ୍। ଉମରକୋଟ ବ୍ଲକ ଶିକ୍ଷାଧିକାରୀ କହିଲେ, ଶିକ୍ଷକଙ୍କ ମାଧ୍ୟମରେ କରାଯାଉଛି ସୁବିଧା। ଠିକାଦାର ପ୍ରୀତିରେ ବଲାଙ୍ଗୀର ପୌର ପ୍ରଶାସନ ଆସିଲା ଦୁର୍ନୀତିର ଆଉ ଏକ କଳା ଫର୍ଦ୍ଦ। ପାର୍କିଂ ନିର୍ମାଣରେ ଅନିୟମିତତା ଅଭିଯୋଗ। ମାସେ ନ ପୂରୁଣୁ ଉଠିଯାଉଛି ୱାଲ୍ ଟାଇଲ୍। କନିଷ୍ଠ ଯନ୍ତ୍ରୀଙ୍କ ଦାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନିର୍ବାହୀ କହିଲେ, ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ଲକଡାଉନରେ ବଦଳିଲା ଜୀବନ ଜୀବିକା। ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ସଫଳ ଚାଷୀ ବନିଲେ କୋଥାଳ ବୃଦ୍ଧ ଦମ୍ପତି। 4 ମାସର ପରିଶ୍ରମରେ କ୍ଷେତରେ ଭରିଲେ ସବୁଜିମା ପରିବା। ବିକ୍ରି କରି ହେଉଛନ୍ତି ଲାଭବାନ, ଅନ୍ୟକୁ ଯୋଗାଉଛନ୍ତି ରୋଜଗାର।